ମହାପୁରୁଷ କହିଛନ୍ତି ଓଡ଼ିଶା ଭିତରେ ଯେଉଁ ଦ୍ୱାଦଶ ବଟ ଅଛି ସେଠି ମଧ୍ୟ ଅନେକ ଲୀଳା ହେବ। ଏକଥା ଆମେ କହୁନୁ, ମହାପୁରୁଷ ଭବିଷ୍ୟ ମାଳିକାରେ କହୁଛନ୍ତି। ସେଇ ବଟ ନିକଟରେ ଥିଲେ। ଆପଣମାନେ ନିଜକୁ ଭାଗ୍ୟବାନ ମନ କରୁଛନ୍ତି କରନ୍ତୁ। ଯେଉଁମାନେ ମାଳିକା ଶାସ୍ତ୍ରକୁ, ଜାଇଫୁଲ ମାଳିକାକୁ ଦେଖୁଛନ୍ତି, କ'ଣ କହିଲେ ମହାପୁରୁଷ? କହିଲେ ଦ୍ୱାଦଶ ବଟର ଗିରିରେ ପଦ୍ମ ପୋଖରୀ ଠାଇଁ ଏ ଗୁପ୍ତ ରାହାସ ସେ ଲାଗିବ ସ୍ଥଳ କହି ନୁହଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦ୍ୱାଦଶ ବଟ ରହିଛନ୍ତି ଓଡ଼ିଶା ମଧ୍ୟରେ, ଆପଣମାନଙ୍କର ଦେବଗଡ଼ ଓଲଟ ବଟ, ଆଉ ଯେଉଁ ବଟ ମୂଳରେ ଗୋଟିଏ ପଦ୍ମ ପୋଖରୀ ଥିବ, ଆଉ ଯେଉଁ ପଦ୍ମ ପୋଖରୀ ମୂଳରେ ମହାପ୍ରଭୁ ରାଧାକୃଷ୍ଣଙ୍କର ମିଳନ ସ୍ଥଳୀ ହେବ, ଅର୍ଥାତ୍ ରାସ ଲାଗିବ, ଉକ୍ତ ରାସ। ସେ ସ୍ଥାନକୁ ନିରୂପଣ କରି ଭଗବାନ ମଧ୍ୟ ଏଠି ମହାପୁରୁଷ କହୁଛନ୍ତି ଏ ସ୍ଥାନଟା ଟିକେ ଗୁପ୍ତ ଥାଉ, କାହିଁକି ନା ଗୁପ୍ତ ରାସ ଲାଗିବ। ଏ ଦ୍ୱାଦଶ ବଟରେ ଗୁପ୍ତ ରାସ ମଧ୍ୟ ହେବ। ଏଠି କେଉଁମାନେ ଏ ଗୁପ୍ତ ରାସକୁ ଦର୍ଶନ କରିବେ? କହିଲେ ଚେତୁଆ ଭକ୍ତମାନେ, ମହାପୁରୁଷ ଯେଉଁମାନେ ଥିବେ। ଆଉ କ'ଣ କହିଲେ? ସେଠି ପଞ୍ଚ ସଖାମାନଙ୍କର ମଧ୍ୟ ଭେଟ ହେବ। କହିଲେ ଏ ପଞ୍ଚସଖାମାନେ ଭାରି ଲାଳାୟିତ ହୋଇ ରାଧାକୃଷ୍ଣଙ୍କର ଏ ପବିତ୍ର ରାସ ଉତ୍ସବ ଦର୍ଶନ କରିବେ, ଆଉ ତତ୍ସହିତ ଏଇ ରାସରେ ମଜିଯିବେ। ରାସ କ'ଣ? ଦେହ ଥାଇ ଆତ୍ମା ଯଦି ପରମ ପଦେ କରେ ବାସ, ତାହାକୁ ବୋଲନ୍ତି ସଂସାର ମହାରାସ। ଅର୍ଥାତ୍ ଦେହ ଅଛି କି ନାହିଁ, ଆତ୍ମା ପରମ ପଦରେ ରାଧାକୃଷ୍ଣଙ୍କର ସେ ପବିତ୍ର ଭାବକୁ ଗ୍ରହଣ କରେ, ତାକୁ ରାସ କହନ୍ତି। ଆଉ କ'ଣ କହିଲେ? ମଳୟ ପବନ ବହଇ ତନୁ ପଲ୍ଲବେ ତହିଁ, ତହିଁ ପରେ ପଞ୍ଚ ସଖାଟି ଛନ୍ତି ଗୁପତ ହୋଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅନ୍ୟତ୍ର ଆଉ କେଉଁ ସ୍ଥାନରେ ପଞ୍ଚସଖାଙ୍କର ମିଳନ ହେବ, ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ସେ ଜାଗା ମଧ୍ୟ ଆପଣଙ୍କୁ କହି ରଖୁଛୁ, ଆପଣମାନେ ଲେଖି ରଖନ୍ତୁ। ମହାପୁରୁଷ କହିଲେ କେଉଁ ସ୍ଥାନରେ ସେ ଲୀଳା ଲାଗିବ? କହିଲେ ଯେଉଁ ସ୍ଥାନରେ, କହିଲେ ଉଗ୍ର ତାରା ପୀଠ ପ୍ରକାଶ ଉର୍ଦ୍ଧ୍ୱବାହୁଙ୍କ ଠାବ, ସେହିଠାରେ ନିତ୍ୟ ରାହାସ 13 ଦିନ ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବିଭିନ୍ନ ଜାଗାରେ ରାସ ହେବ, କେଉଁ ଦିନ କେଉଁ ଜାଗାରେ ଏକାଦଶ ଦିନ 11 ଦିନ ହେବ, 12 ଦିନ ହେବ, କେଉଁଠି 13 ଦିନ ହେବ। ସେଠି ମହାପୁରୁଷ କହୁଛନ୍ତି ଉଗ୍ରତାରା ପୀଠ, ଆପଣମାନଙ୍କର ରଣପୁର ଉଗ୍ରତାରାଙ୍କର ପୀଠରେ 13 ଦିନ ଧରି ରାସ ଉତ୍ସବ ଘଟିବ। ଆଉ ତତ୍ସହିତ ଭକ୍ତମାନେ ସେ 13 ଦିନ ଧରି ରାସ ଉତ୍ସବ ଦେଖିବେ। ଆପଣମାନେ ଲେଖି ରଖନ୍ତୁ, ଉଗ୍ରତାରାଙ୍କର ପବିତ୍ର ପୀଠ ଆପଣମାନେ ଦର୍ଶନ କରିବେ। ସେଇଠି 13 ଦିନ ମହାପୁରୁଷ କହୁଛନ୍ତି ରାସ ଉତ୍ସବ ହେବ, ନିତ୍ୟ ରାସ ସେଠି 13 ଦିନ ଚାଲିବ। ଆଉ ଯେଉଁଠି ମହାପୁରୁଷ କହୁଛନ୍ତି, କହିଲେ ଉଦୟ ଅସ୍ତ କେଉଁ ଠାବରେ ଶିଶୁ ବେଦ ଭଜନ, ଚନ୍ଦ୍ରମଣ୍ଡଳର ପରାଏ ଶିଶୁ ବେଦ ଭଜନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ସେଇ ଜାଗାରେ ଆପଣମାନଙ୍କର ଭକ୍ତମାନଙ୍କୁ ଦର୍ଶନ କରିବେ 13 ଦିନର ରାସ।